ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ବଲାଙ୍ଗୀର CRPF 198 battalion commandant officer GS ମୌର୍ଯ୍ୟଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସ୍ୱଚ୍ଛ ଭାରତ ଅଭିଯାନ ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସ୍କୁଲର ଅଧ୍ୟକ୍ଷଙ୍କ ସମ୍ପୂର୍ଣ୍ଣ ସହମତିରେ ଆୟୋଜିତ ହୋଇଥିଲା, ଯେଉଁଥିରେ କେନ୍ଦ୍ରୀୟ ମହାବିଦ୍ୟାଳୟର ସବୁ ଶ୍ରେଣୀର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା ବହୁ ସଂଖ୍ୟାରେ ଜନସାଧାରଣଙ୍କ ସହ ଅଭିଭାବକ ଉପସ୍ଥିତ ଥିଲେ। ତେବେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିଆର୍ପିଏଫ୍ ଯବାନଙ୍କ ସହ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସରାହନା କରିବା ସହ ଏଥିରୁ ଛାତ୍ରଛାତ୍ରୀ ସ୍ୱଚ୍ଛତା ପ୍ରତି ଅବଗତ ହେବେ ଓ ତାଙ୍କ ଆଖପାଖ ପରିବେଶକୁ ଦୂଷିତ ନ କରିବା ସହ ସ୍ୱଚ୍ଛତା ପାଳନ କରିବେ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ଏଠି ଉପସ୍ଥିତ ଥିବା ଜନସାଧାରଣ ଓ ଅଭିଭାବକ ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ଉଚ୍ଚକୋଟୀର ବୋଲି କହିବା ସହ ଯବାନମାନେ କେବଳ ଦେଶ ପାଇଁ ଲଢ଼େଇ କରିବା ନୁହେଁ, ସ୍ୱଚ୍ଛତା ପ୍ରତି ବି ଯତ୍ନବାନ ଥାଆନ୍ତି। ଦେଶ ସହ ସମାଜ ଓ ଆସୁଥିବା ନୂଆ ପିଢ଼ିଙ୍କ ପାଇଁ ଏ ହେଉଛି ଉଦାହରଣ ବୋଲି ଉପସ୍ଥିତ ଥିବା ଲୋକ ପ୍ରଶଂସା କରିଥିଲେ। ସେପଟେ ବିଦ୍ୟାଳୟର ଛାତ୍ରଛାତ୍ରୀ ସିଆର୍ପିଏଫ୍ ଯବାନଙ୍କ ସହ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଗୌରବାନ୍ୱିତ ମନେ କରିଛନ୍ତି। ଆଗକୁ ସଫେଇ ପ୍ରତି ଯତ୍ନବାନ ହେବେ ବୋଲି ନିଜର ଭାବନା ପ୍ରକାଶ କରିଛନ୍ତି। ତେବେ କମାଣ୍ଡାଣ୍ଟ ଅଫିସର ସିଆର୍ପିଏଫ୍ର ଜିଏସ୍ ମୌର୍ଯ୍ୟ ସମସ୍ତେ ସ୍ୱଚ୍ଛତା ପ୍ରତି ଯତ୍ନବାନ ହେବା ସହ ସମସ୍ତଙ୍କୁ ସ୍ୱଚ୍ଛତା ପ୍ରତି ସଚେତନତା କରାଇବା ବୋଲି ମତ ପ୍ରକାଶ କରିଥିଲେ ଓ ପରେ ଛାତ୍ରଛାତ୍ରୀ ଯବାନଙ୍କ ସହ ମିଶି ସମ୍ପୂର୍ଣ୍ଣ ସ୍କୁଲ ପରିସରକୁ ସ୍ୱଚ୍ଛ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।